ବନ୍ଧୁଗଣ, ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ହେଇପାରିବ ବୋଲି ମୁଁ ଆଶା ରଖୁଛି ସେଇମାନଙ୍କ ପାଇଁ ଯେଉଁମାନେ ସମଗ୍ର ରାଜ୍ୟର ଟିଚର ଆସ୍ପିରେଣ୍ଟ, ଯେଉଁମାନେ ଆଗାମୀ ଦିନରେ ଆଶା ରଖିଛନ୍ତି ଜଣେ ଜଣେ ହାଇସ୍କୁଲ ଟିଚର ହେବା ପାଇଁ, ସେଥିପାଇଁ ତ କହିଲି ଟିଚର ଆସ୍ପିରେଣ୍ଟ ବୋଲି। ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ହେବ ବୋଲି ମୁଁ ଆଶା କରୁଛି। ଅନେକ ଛାତ୍ରଛାତ୍ରୀମାନଙ୍କ କଣ୍ଟିନ୍ୟୁ ରିକ୍ୱେଷ୍ଟ ପରେ ଏଭଳି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ସାରା ଓଡ଼ିଶାରେ ଯେତେ ପିଲା ଆନ୍ଧ୍ରପ୍ରଦେଶରେ ଯାଇକରି ବିଇଡ଼ି କରିବା ପାଇଁ ମନସ୍ଥ କରିଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟା ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ହେବ। ଭିଡ଼ିଓଟି ଆଦୌ ସ୍କିପ୍ କରିବେନି। ସ୍କିପ୍ କଲେ ଅନେକ ତଥ୍ୟ ଆପଣମାନେ ପାଇପାରିବେନି। ପୁଣି ଅନୁରୋଧ କରିବି, ଯେଉଁ ବନ୍ଧୁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଭିଡ଼ିଓଟାକୁ ମଧ୍ୟ ସେୟାର କରିବେ। ସେୟାର କରିବା ଦ୍ୱାରା ଅନେକ ଛାତ୍ରଛାତ୍ରୀ ଏବଂ ଟିଚର ଆସ୍ପିରେଣ୍ଟମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ବିଶେଷ ଭାବରେ ଆଉଟସାଇଡ଼୍ ବିଇଡ଼ି, ଆଉଟସାଇଡ଼୍ ବିଇଡ଼ି ଅର୍ଥ ଆମେ ବୁଝିବା ଆନ୍ଧ୍ରପ୍ରଦେଶରେ ପ୍ରାୟ ଓଡ଼ିଶାରୁ 90% ପିଲା ବିଇଡ଼ି କୋର୍ସ କରୁଛନ୍ତି। ବିଶେଷ ଭାବରେ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ହେବ। ଆଜିର ଭିଡ଼ିଓଟି ମୁଖ୍ୟତଃ ସେଇ ଘଟଣା ଉପରେ ପର୍ଯ୍ୟବସିତ, ଯେଉଁ ଘଟଣାକୁ ନେଇ ସାରା ରାଜ୍ୟରେ ଅନେକ ସମୟରେ ବିଇଡ଼ି କୋର୍ସକୁ ନେଇକି ତୁମ୍ବି ତୁଫାନ ହେଇଛି। ସେଇଟା ହେଲା ଜାଲିଆତି ବା ଫ୍ରଡ଼୍। ଅନେକ ପିଲା, ଆରେ ପାଠ ପଢ଼ୁଛ, ଗୋଟେ ଜେନୁଇନ୍ ଇନଷ୍ଟିଚ୍ୟୁଟ୍ ବାବଦରେ ଟିକେ ଯାଞ୍ଚ କରିକିରି କୋର୍ସଟା କରିବା କଥା। ଅଯଥା ଟଙ୍କା ପଇସା ବର୍ବାଦ ହେବ, ଜୀବନ ବେକାର ହେବ। ତେଣୁ ମୁଁ କିଛି ଇନଫର୍ମେସନ୍ ଦେବି, ତା ଉପରେ ମନ ଦେଇ ଶୁଣ ଏବଂ ବିଇଡ଼ି କୋର୍ସ କରିବା ପୂର୍ବରୁ ସବୁ ଜିନିଷକୁ ଟିକେ ଯାଞ୍ଚ କରିକିରି କୋର୍ସଟି କର, ଆଡ଼ମିସନ୍ଟି କର। ହଉ, ତେବେ ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ଅନେକ ଟିଚର ଆସ୍ପିରେଣ୍ଟ ଆନ୍ଧ୍ରପ୍ରଦେଶର ଅନେକ ୟୁନିଭର୍ସିଟି ଅଛି, ତା ଅଣ୍ଡରରେ ଅନେକ କଲେଜ ଅଛି, ବିଇଡ଼ି କଲେଜ। ମୁଁ ଆଜିର ଭିଡ଼ିଓ, ଆଜିର ଇନଫର୍ମେସନ୍ କେବଳ ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ବିଇଡ଼ି କୋର୍ସ କରିବା ପାଇଁ ଇଚ୍ଛା କରିଛନ୍ତି ବା କରିବାକୁ ଯାଉଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ହେବ। ଶୁଣନ୍ତୁ, ଆପଣ ଆଡ଼ମିସନ୍ କରିବା ପୂର୍ବରୁ ପ୍ରଥମେ ତିନୋଟି ଜିନିଷ ଉପରେ ନଜର ଦେବେ। First, NCTE recognition. Number 2, college affiliation. Number 3, Odisha state university, ଯେକୌଣସି ୟୁନିଭର୍ସିଟିର ଗୋଟେ ଇକ୍ୱିଭାଲେନ୍ସ। ତିନିଟି ଜିନିଷ ଉପରେ ପ୍ରିଲିମିନାରୀ ଷ୍ଟେଜ୍ରେ ଆପଣ ଆଡ଼ମିସନ୍ କରିବା ପୂର୍ବରୁ ଏ ଯେଉଁ ପ୍ରିଲିମିନାରୀ ଷ୍ଟେଜ୍ରେ ଆପଣ ଏଇ ତିନିଟି ଦିଗ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ, ନଚେତ ହଇରାଣରେ ପଡ଼ିବେ। ଆପଣ ଯେଉଁ ଏଜେଣ୍ଟ ଥ୍ରୋରେ ଆନ୍ଧ୍ରପ୍ରଦେଶ ଯିବେ, ଆପଣ ତ ଡାଇରେକ୍ଟ ଯାଇକି ଆନ୍ଧ୍ରପ୍ରଦେଶର କୌଣସି କଲେଜରେ ବିଇଡ଼ି ଆଡ଼ମିସନ୍ କରିପାରିବେନି, କାରଣ ସେଠି ଚାଲିଚଳନ, ଭାଷା କୋଷ ସବୁ ପ୍ରକାର ଅଲଗା। ତେଣୁ ବିଇଡ଼ି କୋର୍ସରେ ଯେ ଅନେକ ଫ୍ରଡ଼୍ ହେଉଛି, ସେଇଟା ସତ କଥା। ବିଭିନ୍ନ ଗଣମାଧ୍ୟମରେ ବାହାରୁଛି, ବିଭିନ୍ନ ପତ୍ରପତ୍ରିକାରେ ବାହାରୁଛି, ଏଇଟା ଆପଣମାନେ ବି ଦେଖିଥିବେ, ସେଇଟା ସତ କଥା। କିନ୍ତୁ ମୁଁ କହୁନାହିଁ ଯେ ସମସ୍ତେ ଫ୍ରଡ଼୍ରେ ଶିକାର ହେଉଛନ୍ତି ବୋଲି। ଆଉ ସମସ୍ତେ ଯଦି ଫ୍ରଡ଼୍ରେ ଶିକାର ହେଉଥାନ୍ତେ, ତାହେଲେ ଓଡ଼ିଶାରେ ଆନ୍ଧ୍ରପ୍ରଦେଶରୁ ବିଇଡ଼ି କୋର୍ସ କମ୍ପ୍ଲିଟ୍ କରିକି ଟିଚର୍ ହେଇଛନ୍ତି କେମିତି? ତେଣୁ ସେଇଟା ଭାବିବାଟା ଭୁଲ। କଥା ହେଉଛି, ଫ୍ରଡ଼୍ ବି ଚାଲିଛି। ତେଣୁ ସେଇ ଜାଲିଆତି, ଫ୍ରଡ଼୍ ପ୍ରତି ଟିକେ ସତର୍କ ରହିବେ। ଆପଣମାନଙ୍କୁ ଯେଉଁ କହିଲି, ତିନିଟି ଜିନିଷ ପ୍ରତି ପ୍ରଥମେ ଧ୍ୟାନ ଦେବେ। ପୁଣି କହୁଛି, ରିପିଟେଡ଼ଲି ଆପଣଙ୍କୁ କହୁଛି। ପ୍ରଥମ ହେଲା NCTE recognition, number 2 college affiliation, number 3 equivalence. NCTE recognition କ'ଣ? NCTE ଯେଉଁ କଲେଜରେ ଆପଣ ଆଡ଼ମିସନ୍ ନେବେ ଆନ୍ଧ୍ରପ୍ରଦେଶର, ସେଇ କଲେଜର ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ବା NCTE guideline ଇନଫ୍ରାଷ୍ଟ୍ରକ୍ଚରକୁ ଫୁଲଫିଲ୍ କରୁଛି କି ନାହିଁ। ଯଦି କରୁଛି, ତେବେ ତାର ଷ୍ଟାଟସଟା କଣ୍ଟିନ୍ୟୁସନ୍ ଅଛି, ତେଣୁ ସେଟାକୁ ଆପ୍ରୁଭ୍ ଅଛି। ଆପଣ କେମିତି ଜାଣିବେ, ତା ଉପରେ ବି ଆପଣଙ୍କୁ କହୁଛି, ଗୋଟି ଗୋଟି କରି ଆପଣଙ୍କୁ ବୁଝେଇବି। ତେଣୁ ପୁଣି ଥରେ ଆପଣଙ୍କୁ କହୁଛି, ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି। ସ୍କିପ୍ କରିଦେଲେ ଅନେକ ଇନଫର୍ମେସନ୍ ପାଇପାରିବେନି। ଦୟାକରିକି କମ୍ପ୍ଲିଟଲି ଦେଖନ୍ତୁ। ଆପଣ ଗୁଗୁଲରେ NCTE type କରିକି ସର୍ଚ୍ଚ କରିଦେବେ। କଲା ପରେ NCTEର ହୋମ୍ ପେଜ୍ଟି ଖୋଲିଯିବ। NCTE home ପେଜ୍ରେ ଆପଣ ଦେଖିବେ ଗୋଟେ ଅପସନ୍ ଅଛି ଇନଷ୍ଟିଚ୍ୟୁସନ୍। ମନେ ରହିଲା ତ? ହୋମ୍ ପେଜ୍ଟି ଖୋଲିଲା ପରେ ସେଠି ଗୋଟେ ଇନଷ୍ଟିଚ୍ୟୁସନ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଥିରୁ ପୁଣି ଦୁଇଟା ଅପସନ୍ ବାହାରିବ। ସେ ଦୁଇଟା option, recognise institution and de recognise institution। ତେବେ ଯେଉଁଟା ଡି ରେକଗ୍ନାଇଜ୍, ଯେଉଁଟା ଡି ରେକଗ୍ନାଇଜେସନ୍ ଅଛି, ତା ଉପରେ କ୍ଲିକ୍ କଲେ ଯେଉଁ ବିଇଡ଼ି କଲେଜ ଗୁଡ଼ିକରୁ ରେକଗ୍ନାଇଜେସନ୍ ୱିଥଡ୍ର କରି ନେଇଛି NCTE, ତାର ଡିଟେଲ୍ସ ମେନସନ୍ ହେଇଛି। କିଛି ବାଟ ବଣା ହେବାର ନାହିଁ, ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ସାଇଟ୍ରୁ ପାଇଯିବେ। ଆଉ ଯେଉଁଟା ରେକଗ୍ନାଇଜେସନ୍ରେ ଯେଉଁ ଯେଉଁ କଲେଜ ତାଙ୍କର ଗାଇଡ଼ଲାଇନ୍କୁ କମ୍ପ୍ଲିଟଲି ଫୁଲଫିଲ୍ କରୁଛନ୍ତି, ତାଙ୍କର ରେକଗ୍ନାଇଜେସନ୍ କଣ୍ଟିନ୍ୟୁ ଅଛି। ତେଣୁ ରେକଗ୍ନାଇଜେସନ୍ କଣ୍ଟିନ୍ୟୁ କରୁଥିବା କଲେଜରେ ଆପଣ ଆଡ଼ମିସନ୍ କଲେ କୌଣସି ପ୍ରୋବ୍ଲେମ୍ ହେବାର ନାହିଁ। ସେଇଟା ତ ସାଧାରଣ କଥା। ସାରା ଓଡ଼ିଶାରେ ବି ଯେତେ ବିଇଡ଼ି କଲେଜ ଅଛି, ସେଇ NCTE ହିଁ ରେକଗ୍ନାଇଜେସନ୍ ଦେଇଛି, ଖାଲି ଆନ୍ଧ୍ରପ୍ରଦେଶ ନୁହେଁ। NCTE ଏକ ସ୍ୱୟଂଶାସିତ ସଂସ୍ଥା ସର୍ବଭାରତୀୟ ସ୍ତରରେ। ସେ ପ୍ରତ୍ୟେକ ଷ୍ଟେଟ୍ର ବିଇଡ଼ି କଲେଜ ହେଉ, ଯେକୌଣସି କଲେଜକୁ ତାର NCTE recognition ଦେଇଛି, କେବଳ ଆନ୍ଧ୍ରପ୍ରଦେଶ ବୋଲି ନୁହେଁ, ସବୁ ଷ୍ଟେଟ୍ ପାଇଁ। ମୁଁ ଆନ୍ଧ୍ରପ୍ରଦେଶ କଥା କହୁଛି କାହିଁକି, ଆମ ଓଡ଼ିଶା ଷ୍ଟେଟ୍ର ପ୍ରାୟ ପିଲା ଆନ୍ଧ୍ରପ୍ରଦେଶରେ ବିଇଡ଼ି କୋର୍ସ କରୁଛନ୍ତି, ଯେଉଁମାନେ ଆଗାମୀ ଦିନରେ ଗୋଟେ ଟିଚର ଆସ୍ପିରାଣ୍ଟ ପାଇଁ ଆଶା ରଖିଛନ୍ତି। ତେଣୁ ବିଶେଷ ଭାବରେ ଆନ୍ଧ୍ରପ୍ରଦେଶ କଥା ମୁଁ କହୁଛି। ଦେଖିବେ କମ୍ପ୍ଲିଟଲି ଯେଉଁ କଲେଜ ଗୁଡ଼ାକ ରେକଗ୍ନାଇଜେସନ୍ ଠିକ୍ ଅଛି, ତାଙ୍କର ରେକଗ୍ନାଇଜେସନ୍ ୱିଥଡ୍ର ହେଇନାହିଁ, ରେଷ୍ଟୋରେସନ୍ ଆଣ୍ଡ କଣ୍ଟିନ୍ୟୁସନ୍ ବୋଲି ମେନସନ୍ ହେଇଛି, ଆରାମରେ ସେଇ କଲେଜରେ ଆପଣ କୋର୍ସ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବାର ନାହିଁ। ବୁଝିଲେ ତ? ସାଇଟ୍କୁ କେମିତି ଯାଇକି ଚେକ୍ କରିବେ, ମୁଁ ଯେମିତି କହିଲି ସେମିତି କରିବେ। ଇଏ ଗଲା NCTE କଥା। ନମ୍ବର 2, ଆଫିଲେସନ୍। ଆଫିଲେସନ୍ଟି ୟୁନିଭର୍ସିଟି କଲେଜକୁ ଦିଏ। ସପୋଜ ଆପଣ ଏକ୍ସ ନାମକ କଲେଜରେ ଆଡ଼ମିସନ୍ କରିଛନ୍ତି। ସେଇ ଏକ୍ସ ନାମକ କଲେଜଟା ସପୋଜ ANU ଅଣ୍ଡରରେ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡରରେ ଅଛି ସେ କଲେଜଟା। ଆପଣ ଚେକ୍ କରିବେ, ସେଟା ୱେବସାଇଟ୍ରେ ମିଳିବ ନାହିଁ। ସେଟା ଆପଣ ଆପଣଙ୍କର ଏଜେଣ୍ଟକୁ ପଚାରିବେ ବା ଯେଉଁ ଇନଷ୍ଟିଚ୍ୟୁଟ୍ ଥ୍ରୋରେ ଆପଣ ଆଡ଼ମିସନ୍ କରୁଛନ୍ତି ତାଙ୍କୁ ପଚାରିବେ। ଖାଲି ହଁ ମାରିଦେଲେ ହେବନି, ଏଜେଣ୍ଟ ତ ହଁ କରିଦେବ। ଏଜେଣ୍ଟମାନଙ୍କ କଥା ମୁଁ ୟା ପରେ କହିବି, କେମିତି ଅନେକ ସମୟରେ ପିଲା ହଇରାଣ ହରକତ ହେଉଛନ୍ତି, ଫ୍ରଡ଼ର ବି ଶିକାର ହେଇଛନ୍ତି। ତ ଆଫିଲେସନ୍ କଥା, ଆଫିଲେସନ୍ ଆପଣ ଯେଉଁ ଏକାଡେମିକ୍ ସେସନ୍ସରେ ଆଡ଼ମିସନ୍ କରିବେ, ସେଇ ଏକାଡେମିକ୍ ସେସନ୍ସରେ ଆଫିଲେସନ୍ ଅଛି କି ନାହିଁ ତାଙ୍କୁ ପଚାରନ୍ତୁ। ଯଦି ସେଇ ଏକାଡେମିକ୍ ସେସନ୍ରେ ନାହିଁ, ତେବେ ସେଇଟା ଇନଭ୍ୟାଲିଡ଼, ଆପଣଙ୍କ ବିଇଡ଼ି କୋର୍ସ ଭ୍ୟାଲିଡ଼ ହେବନି, ବେକାର ହେବ, ଆପଣଙ୍କ ଟଙ୍କା ପଇସା ଭବିଷ୍ୟତ ସବୁ ବେକାର ହେଇଯିବ। ତେଣୁ ଆଫିଲେସନ୍ଟା ମନେ ରଖନ୍ତୁ। ଆଫିଲେସନ୍ଟା ଦୁଇ ପ୍ରକାର ଆଫିଲେସନ୍, ଗୋଟେ ପାରମାନେଣ୍ଟ ଆଫିଲେସନ୍ ଗୋଟେ, ଟେମ୍ପରାରୀ ଆଫିଲେସନ୍ ଗୋଟେ। ପ୍ରାୟ କଲେଜରେ ଟେମ୍ପରାରୀ ଆଫିଲେସନ୍ ଅଛି। ସପୋଜ ଆମ 25-27 ଏକାଡେମିକ୍ ସେସନ୍ସରେ ଆପଣ ବିଇଡ଼ି କଲେ, ଆପଣ ବିଇଡ଼ି କୋର୍ସ କମ୍ପ୍ଲିଟ୍ ପରେ ଆପଣ ଦୁଇଟି ଡକୁମେଣ୍ଟ ମାଗିବେ, ଆଫିଲିଏସନ୍ ଡକୁମେଣ୍ଟ ଦୁଇଟି। ଗୋଟେ 25-26 ଗୋଟେ ଡକୁମେଣ୍ଟ, 26-27 ଗୋଟେ ଡକୁମେଣ୍ଟ। ଦୁଇଟା ଆଫିଲିଏସନ୍ ଡକୁମେଣ୍ଟ ଆପଣ କଲେକ୍ଟ କରିବାକୁ ପଡ଼ିବ, ନଚେତ୍ ସେଟା ଇନଭ୍ୟାଲିଡ଼। ଇଏ ଗଲା ଆଫିଲିଏସନ୍ କଥା। ନମ୍ବର 3, ଇକ୍ୱିଭାଲେନ୍ସି। ଇକ୍ୱିଭାଲେନ୍ସିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଇକ୍ୱିଭାଲେନ୍ସିରେ ପ୍ରାୟ ଆନ୍ଧ୍ରପ୍ରଦେଶର ୟୁନିଭର୍ସିଟି ଗୁଡ଼ାକ ଆମ ଓଡ଼ିଶାର ଯେକୌଣସି ଷ୍ଟେଟ୍ ବିଇଡ଼ି, ଉତ୍କଳ ୟୁନିଭର୍ସିଟି କୁହନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି କୁହନ୍ତୁ, ସମ୍ବଲପୁର ୟୁନିଭର୍ସିଟି କୁହନ୍ତୁ, ଏମାନେ ସବୁ ଇକ୍ୱିଭାଲେନ୍ସି ତାଙ୍କୁ ଦେଇଛନ୍ତି। ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଆନ୍ଧ୍ର ୟୁନିଭର୍ସିଟି, ଯୋଗୀ ବୋମନ ୟୁନିଭର୍ସିଟି, ଆନ୍ଧ୍ର ଏବେ ନୂଆ ୟୁନିଭର୍ସିଟି ଆନ୍ଧ୍ର କେଶରୀ ୟୁନିଭର୍ସିଟି, ସବୁ ୟୁନିଭର୍ସିଟି ମାନଙ୍କୁ ଇକ୍ୱିଭାଲେନ୍ସି ଦିଆଯାଇଛି। ତେଣୁ ଇକ୍ୱିଭାଲେନ୍ସିଟି ଗୋଟେ ମ୍ୟାଟର୍ ନୁହେଁ, ସେଥିପାଇଁ ବିବ୍ରତ ହେବାର ଆବଶ୍ୟକ ନାହିଁ। ହେଲେ ମଧ୍ୟ ତିନୋଟି ଦିଗ ପ୍ରତି ଯଥେଷ୍ଟ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ତମେ ପାଠ ପଢ଼ିଲଣି, ବଡ଼ ପିଲା ହେଲଣି, ଏସବୁ ଜିନିଷ ମୁଁ କହୁ, ମାନେ ଏସବୁ ଜିନିଷ ମାଇଣ୍ଡ କରିବନି। ମାନେ ଅନେକ ପିଲା ଅଛନ୍ତି, ମାନେ ଏ ମିନିମମ୍ ଜିନିଷ ବି ତାଙ୍କୁ ଜାଣିନାହାନ୍ତି। ତେଣୁ ଅନେକ ଆଉ ଥରେ ଆପଣଙ୍କୁ କହି ରଖିବାକୁ ଚାହେଁ, ତେଣୁ ଅନେକ ଟିଚର ଆସ୍ପିରାଣ୍ଟ ବାରମ୍ବାର ମୋତେ ରିକ୍ୱେଷ୍ଟ କଲେ, ୟା ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ। ଠିକ୍ ଅଛି, ମୁଁ ଭିଡ଼ିଓ ଆଣିକିରି ସାରା ଓଡ଼ିଶାର, ଆନ୍ଧ୍ରପ୍ରଦେଶର, ସାରା ଓଡ଼ିଶାର, ଆନ୍ଧ୍ରପ୍ରଦେଶରେ ଯେତେ ପିଲା ବିଇଡ଼ି କରୁଛନ୍ତି, ମୁଁ ତାଙ୍କୁ ଗୋଟେ ସଚେତନ କରେଇ ଦେବାକୁ ଚାହେଁ ଏ ଭିଡ଼ିଓ ଜରିଆରେ। ଆପଣ ଟିକେ କନସିୟସ୍ ହେଇକିରି ଏସବୁ ଆଡ଼ମିସନ୍ ନିଅନ୍ତୁ। ତେଣୁ ମୁଁ ସବୁ ଫ୍ରଡ଼୍, ସବୁ ଯେଉଁ ଜାଲିଆତି ହେଉଛି, ମୁଁ ସେ କଥା କହୁନି। ତେଣୁ ଜାଲିଆତି ଆପଣ ପ୍ରିଭେଣ୍ଟିଭ୍ ପ୍ରିକସନ୍ ନେବେନି କାହିଁକି? ସେ ଜାଲିଆତି ହେବା ପର୍ଯ୍ୟନ୍ତ ଯିବ କାହିଁକି? ଆପଣ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ଗୋଟେ ପ୍ରିଭେଣ୍ଟିଭ୍ ଆପଣ ଇନଫର୍ମେସନ୍ କଲେକ୍ଟ କରିବେନି କାହିଁକି? ଫ୍ରଡ଼ର ଶିକାର ହେବା ପର୍ଯ୍ୟନ୍ତ ଯିବ କାହିଁକି? ତେଣୁ ଆପଣ ଯେଉଁ ଏକାଡେମିକ୍ ସେସନ୍ସରେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ସେଇ ଏକାଡେମିକ୍ ସେସନ୍ସରେ ଆଫିଲିଏସନ୍ଟାକୁ ଅଛି କି ନାହିଁ ତାଙ୍କୁ ପଚାରନ୍ତୁ। ପଚାରିକି ଆଡ଼ମିସନ୍ କରନ୍ତୁ, କିଛି ଅସୁବିଧା ନାହିଁ। ଆଉ NCTE ରେକଗ୍ନାଇଜେସନ୍ଟା ଯେଉଁ ସେସନ୍ସରେ ଆଡ଼ମିସନ୍ କରୁଛନ୍ତି, ସେଇ ସେସନ୍ସରେ ନାହିଁ, ସେଟା ସେମିତି ଦିଆଯାଏ ନାହିଁ। ସେଟା ଆପଣ ଦେଖିବେ, ଯଦି କଣ୍ଟିନ୍ୟୁ ରେଷ୍ଟୋରେସନ୍ ଆଣ୍ଡ କଣ୍ଟିନ୍ୟୁସନ୍, ସେଟା continue till to further order। ଯେଉଁ ପର୍ଯ୍ୟନ୍ତ ଫର୍ଦର ଅର୍ଡ଼ର ହେଇନାହିଁ, ସେ ପର୍ଯ୍ୟନ୍ତ ସେଇଟା ଭ୍ୟାଲିଡ଼। ଆଫିଲିଏସନ୍ କୁହନ୍ତୁ, ଆପଣ NCTE କୁହନ୍ତୁ, ଇକ୍ୱିଭାଲେନ୍ସି, ଆମର ଷ୍ଟେଟ୍ର ଇକ୍ୱିଭାଲେନ୍ସି କଥା କୁହନ୍ତୁ। ଆପଣ କହିବେ ଯେ ସପୋଜ ଇକ୍ୱିଭାଲେନ୍ସିଟା ଏଇଟା ତ 15 ମସିହାର, 16 ମସିହାର ଇକ୍ୱିଭାଲେନ୍ସିଟା, ଏଇଟା ତ କଣ୍ଟିନ୍ୟୁ ସେସନ୍ସର ଇକ୍ୱିଭାଲେନ୍ସି ନୁହେଁ, ଏଇଟା ଭ୍ୟାଲିଡ଼ ହେବ କି ନାହିଁ? ଭ୍ୟାଲିଡ଼ ସେଟା, ସେଥିରେ କିଛି ଅସୁବିଧା ନାହିଁ। ଯେଉଁ ପର୍ଯ୍ୟନ୍ତ ଫର୍ଦର ଅର୍ଡ଼ର ହେଇନାହିଁ, ସେଇ ଡକୁମେଣ୍ଟଟା ଭ୍ୟାଲିଡ଼। ବୁଝିଲେ ତ? ତିନିଟି ଡକୁମେଣ୍ଟ ଯେଉଁ ଆପଣଙ୍କୁ କହିଲି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ତିନିଟି ପ୍ରିଲିମିନାରୀ ଷ୍ଟେଜ୍ରେ। ତାପରେ ଅନେକ ଡକୁମେଣ୍ଟ ଅଛି, ସେଟା ପଛ କଥା, ସେଟା ପରେ ଆଲୋଚନା କରିବା। ବର୍ତ୍ତମାନ ମୁଁ ଯେଉଁ ତଥ୍ୟ ଆପଣଙ୍କୁ ଦେଲି, ବର୍ତ୍ତମାନ ଆଡ଼ମିସନ୍ ପୂର୍ବରୁ ଆପଣ ଏଇ ତିନିଟି ଡକୁମେଣ୍ଟ ପ୍ରଥମେ ଦେଖନ୍ତୁ: NCTE recognition, affiliation ଆଉ ଇକ୍ୱିଭାଲେନ୍ସି। ନିଶ୍ଚିତ ଆପଣମାନେ ଜାଣିଥିବେ, ଏ କଥାରୁ ବୁଝି ଯାଇଥିବେ ନିଶ୍ଚିତ, ଆଉ ଅଧିକା କିଛି ବୁଝେଇବାର ଆବଶ୍ୟକ ନାହିଁ। ଦ୍ୱିତୀୟତଃ, ତାପରେ ଆସିବା, ଆପଣ ଯେତେବେଳେ ବିଇଡ଼ି କୋର୍ସଟି କମ୍ପ୍ଲିଟ୍ କରିସାରିବେ, ସେତେବେଳେ ଏଜେଣ୍ଟ କେଉଁ ଇନଷ୍ଟିଚ୍ୟୁଟ୍ ବା କଲେଜ କେଉଁ କେଉଁ ଡକୁମେଣ୍ଟ, କେଉଁ କେଉଁ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିବେ, ସେଟା ଆପଣମାନେ କମେଣ୍ଟ ବକ୍ସରେ ଯଦି କମେଣ୍ଟ କରିବେ, ପରବର୍ତ୍ତୀ ସମୟରେ ଆଉ ଗୋଟେ ଭିଡ଼ିଓ ଆଣିବି ଆପଣମାନଙ୍କୁ। ଭିଡ଼ିଓ ଆଣିବାର ସହ ଆପଣମାନଙ୍କୁ ମୁଁ ଜଣେଇଦେବି କେଉଁ କେଉଁ ଡକୁମେଣ୍ଟଟି ସେ ଦେବେ। ମୁଁ ଆଉ ଅଧିକା କିଛି ନୂଆ କିଛି କହିବି ନାହିଁ। କିନ୍ତୁ ଯେଉଁ ଜିନିଷଟା ପାଇଁ ଫ୍ରଡ଼ର ଶିକାର ହେଉଛନ୍ତି, ମୁଁ ସେଥିପାଇଁ କହିଲି, ଆପଣ ଏଇ ତିନିଟି ଜିନିଷକୁ ଟିକେ ଧ୍ୟାନ ଦେବେ। ଶେଷରେ ଆପଣ ବିଇଡ଼ି କମ୍ପ୍ଲିଟ୍ କରିସାରିଲା ପରେ କୋର୍ସଟି, ଆଉ ଗୋଟେ ଡକୁମେଣ୍ଟ ଯେଉଁଟାକି OTRMS କଥା ଆପଣଙ୍କୁ କହିବି। ଆଉ ଗୋଟେ ଡକୁମେଣ୍ଟ ଅଛି OTRMS।
ସେଟା ଅନଲାଇନ୍ରେ ଆପଣ NCTE ସାଇଟ୍କୁ ଯାଇକରି OTRMS apply କରିବେ। ସେ ଯାହା ଯାହା ଡକୁମେଣ୍ଟ ମାଗିଛି, ତାକୁ ଅପଲୋଡ଼ କରିବେ। ଆପଣ NCTE ୱେବସାଇଟ୍କୁ ଗଲେ ଡିଟେଲ୍ସ ସେଥିରେ ମେନସନ୍ ହେଇଛି। ଯାହା ଯାହା ଡକୁମେଣ୍ଟ ଅପଲୋଡ଼ କରିବେ, କରିକିରି ତାକୁ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଦେଖିବେ, ଯଦି ଆପଣଙ୍କର ଇନଷ୍ଟିଚ୍ୟୁଟଟା ଜେନୁଇନ୍, ସବୁ ରେକର୍ଡ଼ ଡକୁମେଣ୍ଟ NCTEକୁ ଆପଣ ଫୋର୍ଥ ସେମିଷ୍ଟାର ପୂର୍ବରୁ ସବୁ ଡକୁମେଣ୍ଟ ପ୍ରୋଭାଇଡ଼ ହେଇଯାଇଥିବ, ଇନଫର୍ମେସନ୍ ପ୍ରୋଭାଇଡ଼ ହେଇଯାଇଥିବ NCTEକୁ। NCTE ପାଖରେ ଅଲରେଡ଼ି ଆପଣଙ୍କର କୋର୍ସ ବାବଦରେ ସବୁ ପ୍ରକାର ସାର୍ଟିଫିକେଟ୍ ତାଙ୍କ ପାଖରେ ଥିବ, ଯେଉଁଟାକି ଆପଣ ଯେତେବେଳେ NCTE OTRMS ପାଇଁ ଆପ୍ଲାଏ କରିବେ, ସେତେବେଳେ ଦେଖିବେ ଭେରିଫିକେସନ୍ ପେଣ୍ଡିଂ ଦେଖାଇବ। ତା ଅର୍ଥ କ'ଣ? ଆପଣମାନେ ଦାଖଲ କରିଥିବା, ଅନଲାଇନରେ ଦାଖଲ କରିଥିବା ସବୁ ସାର୍ଟିଫିକେଟ୍ ଏବଂ କଲେଜ NCTEକୁ ପ୍ରୋଭାଇଡ଼ କରିଥିବା ସାର୍ଟିଫିକେଟ୍, ତା ଉପରେ ଗୋଟେ କମ୍ପେୟାର ଚାଲିବ। ତା ଉପରେ କେତେ ଦୂର ଠିକ୍, ସେଟା ଯାଞ୍ଚ ହେବ। ଯାଞ୍ଚ ହେଲା ପରେ ଆପ୍ରୁଭ୍ ହେଇଯିବ, ସବୁ ଠିକ୍। ଆପଣ ଆପ୍ରୁଭ୍ ହେଇଗଲେ ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କର ମେଲ୍ ଆଇଡ଼ିରେ ଆପଣଙ୍କୁ ପଳେଇ ଆସିବ। ଆପଣ ସାର୍ଟିଫିକେଟ୍ଟାକୁ ଡାଉନଲୋଡ଼୍ କରିଦେଇପାରିବେ। ସେଇ ସାର୍ଟିଫିକେଟ୍ଟି ଯେତେବେଳେ ଆପଣ ହାସଲ କରିସାରିବେ, ଆପଣ ଜାଣିବେ ଯେ ଆପଣଙ୍କ ସମସ୍ତ ଡକୁମେଣ୍ଟ ଜେନୁଇନ୍, ଆପଣଙ୍କ ଚାରିଟା ଯାକ ସେମିଷ୍ଟାର ମାର୍କସିଟ୍ ଜେନୁଇନ୍ ଏବଂ ଅଲ୍ ଡକୁମେଣ୍ଟ ସବୁ ଆପଣଙ୍କର ଜେନୁଇନ୍। କାରଣ ସେଥିରେ ଅସୁବିଧା କିଛି ନାହିଁ। NCTEର ରେକଗ୍ନାଇସନ୍ ସବୁ ଠିକ୍ ଅଛି। କାରଣ ଅନେକ ଜାଗାରେ ଦେଖାଯାଇଛି, ଆପଣ ପ୍ରିଲିମ୍ସ କ୍ଲିଅର୍ କରିବେ, ମେନ୍ କ୍ଲିଅର୍ କରିବେ, ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍କୁ ଯିବ, ଅନେକ ପିଲା ଯାହା ନଜରକୁ ଆସୁଛି, NCTE recognition ନଥିବ, ଡକୁମେଣ୍ଟ ଭେରିଫିକେସନ୍ରେ କଟିବେ। ଆଫିଲିଏସନ୍ ଡକୁମେଣ୍ଟ ଠିକ୍ ନଥିବ, ସେ ସେଇ ଗ୍ରାଉଣ୍ଡରେ କଟିବେ। ଆଉ ବେଶୀ ତ ଗୋଟେ ଗ୍ରାଉଣ୍ଡ OTRMS। OTRMS ଯଦି ପାଖରେ ନାହିଁ, ଆପଣ କଟିଯିବେ, ସିଲେକ୍ସନ୍ ହେଇପାରିବେନି। ତେଣୁ ଏସବୁ ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଗରିବ ପରିବାର, ମଧ୍ୟବିତ୍ତ ପରିବାରରୁ ଯାଇକରି ଆମେ ବାହାର ଷ୍ଟେଟ୍ରେ କରିବା ପୂର୍ବରୁ ଏସବୁ ଡିଟେଲ୍ସ ଟିକେ ଯାଞ୍ଚ କରିବା ଦରକାର। ତେଣୁ ଆଉ ଗୋଟେ ଅନେକ ସାର୍ଟିଫିକେଟ୍, ସେ କ'ଣ କ'ଣ ସାର୍ଟିଫିକେଟ୍ ଦେବେ ଆପଣ ଯଦି ଦେଖିବେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଲା ଗ୍ରେଡ୍ 2 ପରସେଣ୍ଟେଜ୍। ସେଇ ସାର୍ଟିଫିକେଟ୍ଟି ବି ଆଣିବାକୁ କେବେ ଭୁଲିବେନି। ଆଉ ଯାହା ସାର୍ଟିଫିକେଟ୍ ଦେବେ, ସେଗୁଡ଼ା ସବୁ ପ୍ରୋଭାଇଡ଼ କରିବେ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ସେଟା ଆପଣ ଜାଣିଯିବେ, ଯେଉଁ ଡକୁମେଣ୍ଟ ଦେବେ, ଯାହା ଦେବେ। ଆପଣ ଯେଉଁ ଟିଚର ରିକ୍ରୁଟମେଣ୍ଟ ପାଇଁ ଯେତେବେଳେ ନୋଟିଫିକେସନ୍ ବାହାରୁଛି, ବିଗତ ଦିନରେ ଯେଉଁ ବାହାରିଛି, ଆପଣ ଦେଖନ୍ତୁ ସେଟା ଆଉଟସାଇଡ଼୍ BEd କରିଥିବା ପିଲାଙ୍କ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ସେଥିରେ କ୍ଲିଅର୍ ମେନସନ୍ ହେଇଛି। କେଉଁ ନୋଟିଫିକେସନ୍, ଯେଉଁ ନୋଟିଫିକେସନ୍ ବିଗତ ଦିନରେ LTR, RHT ଏଇସବୁ ଯେଉଁ ନୋଟିଫିକେସନ୍ ବାହାରିଥିଲା, ଆପଣ ସେଇ ଡକୁମେଣ୍ଟ ଗୁଡ଼ାକ ପଢ଼ନ୍ତୁ। ସେ ଡକୁମେଣ୍ଟ, ସେଇ ଯେଉଁ ନୋଟିଫିକେସନ୍ଟା, ପ୍ଲିଜ୍ ସେଗୁଡ଼ାକ ପଢ଼ନ୍ତୁ। ସେଥିରେ କ'ଣ ମେନସନ୍ ହେଇଛି, କେଉଁ କେଉଁ ଡକୁମେଣ୍ଟ ଆପଣ ଭେରିଫିକେସନ୍ରେ ନେଇକି ଯିବେ, ସେଥିରେ କ୍ଲିଅର୍ ମେନସନ୍ ହେଇଛି। ତାକୁ ଆଖି ଆଗରେ ରଖିକିରି ସେଥିରେ କ୍ଲିଅର୍ ଲେଖା ହେଇଛି, ମାନେ ଆପଣ ଆଉ ବାଟବଣା ହେବାର କିଛି ନାହିଁ। ପିଲା ସବୁ ତମେ କିଛି ସେଗୁଡ଼ାକ ସବୁ ପଢ଼ୁନ, ସେସବୁ ପଢ଼ୁନ ବୋଲି ସେସବୁ ପ୍ରୋବ୍ଲେମ୍ ଗୁଡ଼ାକ ଫେସ୍ କରୁଛ। BEd କରୁଛି ତ କରୁଛି, ଆରେ ତୁମ ପୂର୍ବ ବ୍ୟାଚ୍ ଗୋଟେ ନୋଟିଫିକେସନ୍ ବାହାରିଲା, ତୁମେ କାଲିକି କାଲି ପରୀକ୍ଷା ଦେବ, ପ୍ରିଲିମ୍ସ ଦେବ, ମେନ୍ ଦେବ, ତୁମେ ଦେବ, ତୁମ ଟାଇମ୍ ଆସିଲେ ଦେବ। ହେଲେ ପ୍ରିଭିୟସ୍ ଗୋଟେ ନୋଟିଫିକେସନ୍ ବାହାରିଛି, ଯିଏ ଯେତେ ପଢ଼େ ସିଏ ସେତେ ଜାଣେ। ତମେ ନିଜେ ଯାଇକି ସେଗୁଡ଼ାକ ଚେକ୍ କରିବ। ଏଗୁଡ଼ା ସବୁ ନୋଟିଫିକେସନ୍ ଗୁଡ଼ାକ ପ୍ରିଭିୟସ୍ ଟାଇମ୍ ଯେତିକି ବାହାରୁଛି ଟିଚର୍ ରିକ୍ରୁଟମେଣ୍ଟ ପାଇଁ, ସେଥିରେ କ୍ଲିଅର୍ ମେନସନ୍ ହେଇଛି, ସେଥିରେ କିଛି ଭାବିବାର ନାହିଁ। ଆପଣ ଦେଖନ୍ତୁ ଟିକେ, ସେଗୁଡ଼ାକ ପଢ଼ନ୍ତୁ, ସେଗୁଡ଼ାକ କ'ଣ କ'ଣ ଡକୁମେଣ୍ଟ ଭେରିଫିକେସନ୍ରେ ମାଗୁଛି, ସେଗୁଡ଼ାକ କଲେକ୍ଟ କରିବେ, କଲେଜ ପାଖରୁ ହଉ, ଏଜେଣ୍ଟ ପାଖରୁ ହଉ। ତେଣୁ ଭିଡ଼ିଓଟି ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ହେଇଥିବ ଆପଣଙ୍କ ପାଇଁ ବୋଲି ମୁଁ ଭାବୁଛି। ଠିକ୍ ଅଛି, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ, ଟିଚର୍ ଆସ୍ପିରାଣ୍ଟମାନଙ୍କ ପାଇଁ ମଧ୍ୟ ଇନଫର୍ମେଟିଭ୍ ହେଇଥିବ।
ରହିଲି, ନମସ୍କାର।